Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛି ବିଧାନସଭା କମିଟି ଅଧ୍ୟକ୍ଷଙ୍କର ଆପଣଙ୍କର ଗୋଟିଏ ଭିଡ଼ିଓଟି ଆପଣଙ୍କର ଭାଇରାଲ୍ ହେଉଛି, ଯେଉଁଥିରେ କି ଆପଣଙ୍କର କମିଟି ଅଧ୍ୟକ୍ଷ ଆପଣଙ୍କର ଯେଉଁ ରହିଛି ସିଏସ୍ଟିକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଉଥିବାର ସେ ଭିଡ଼ିଓରେ କୁହାହେଇଛି। ତ ପ୍ରଥମେ ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ କ୍ଲିପ୍ଟି ଦେଖାଇ ନେଉଛି, ତାପରେ ଆପଣମାନେ ଯେଉଁ ରହିଛି ଏହା ଉପରେ ଆମେ ଡିସ୍କସ୍ କରିବା।
ଏଭଳି ଭାବରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲର ଏବଂ ଶିକ୍ଷକ ନିଯୁକ୍ତି, ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ହିୟରିଂ ସରିସାରିଛି, ଆଉ ତାପରେ ଅତି ଶୀଘ୍ର 7000ରୁ ଉର୍ଦ୍ଧ୍ୱ TGT ଏବଂ ସଂସ୍କୃତ, ହିନ୍ଦୀ ଓ PET appointment ମାନେ ହେବେ ହାଇସ୍କୁଲରେ। ଉଚ୍ଚଶିକ୍ଷାରେ ମଧ୍ୟ କଲେଜରେ ଅନେକ ପୋଷ୍ଟ ସ୍ୟାଙ୍କସନ୍ କରାଯାଇକରି ଦିଆ ସରିଲା ଏବଂ PGT ଟିଚରମାନଙ୍କୁ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରାୟ 1000 ଟିଚର ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ। ଏବଂ ଏଇ 7000 ଟିଚର ସ୍କୁଲକୁ ପଳେଇଲା ପରେ ସ୍ମାର୍ଟ ସ୍କୁଲରେ ଆଉ ବିଶେଷ ଭାବରେ ରହିବ ନାହିଁ ଅସୁବିଧା ଏବଂ ଏଡିସନାଲ କ୍ଲାସରୁମ୍ ଗୁଡ଼ାକ ଖୋଲିବା ପାଇଁ ମଧ୍ୟ ଆମେ ଯେଉଁ ରେକମେଣ୍ଡେସନ୍ କରିଥିଲୁ, ତାକୁ ଆଖି ଆଗରେ ରଖିକରି ମଧ୍ୟ ପୋଷ୍ଟ କ୍ରିଏଟ୍ କରାହେଇଛି।
ତେବେ ଆପଣମାନେ ସମସ୍ତେ ଭିଡ଼ିଓ କ୍ଲିପ୍ଟି ଦେଖିଲେ। ଭିଡ଼ିଓ କ୍ଲିପ୍ଟିରେ ଆପଣଙ୍କର ଯେଉଁ କମିଟି ଅଧ୍ୟକ୍ଷ ରହିଛନ୍ତି, ସେ କହୁଛନ୍ତି ଯେ ଆମର ଯେଉଁ ରହିଛି ଆଗକୁ 7000 ପାଖାପାଖି ଆମର TGT teacher ଯେଉଁ ରହିଛନ୍ତି, ଆମକୁ ଆପଏଣ୍ଟ ହେବାକୁ ଯାଉଛନ୍ତି ବିଭିନ୍ନ ପ୍ରକାର ହାଇସ୍କୁଲରେ, ଯାହାଦ୍ୱାରା କି ସ୍ମାର୍ଟ ସ୍କୁଲ ଯେଉଁ ରହିଛି, 5T school ଗୁଡ଼ିକ ରହିଛି, ସେ 5T school ଗୁଡ଼ିକରେ ଆଉ ଟିଚର ଅଭାବ ଦେଖାଯିବ ନାହିଁ। ତେବେ ଏହାକୁ ନେଇକି ଆପଣଙ୍କର ବହୁତ ଚର୍ଚ୍ଚା ବିମର୍ଶ ଆପଣଙ୍କ ବିଭିନ୍ନ ପ୍ରକାର ଟେଲିଗ୍ରାମ ଚ୍ୟାନେଲରେ ଚାଲୁଅଛି ଯେ କ'ଣ ଆମର ଯେଉଁ ରହିଛି ଆଗାମୀ CST cancel ହେଇଗଲା, ଆଗାମୀ CST ଆଉ ଆସିବ ନାହିଁ। ଆହୁରି ମଧ୍ୟ ସେ ସେଇ ଭିଡ଼ିଓରେ କହିଛନ୍ତି ଯେ ହାଇକୋର୍ଟରେ ଏବେ ଯେଉଁ କେସ୍ ଚାଲିଛି, ହାଇକୋର୍ଟରେ କେସ୍ଟି ସଲ୍ଭ ହୋଇସାରିଲା ପରେ ଆପଣଙ୍କ ଯେଉଁ ରହିଛି ଆପଣଙ୍କ ଏଇ ଆପଏଣ୍ଟ ଗୁଡ଼ିକ ଦିଆଯିବ, ଅର୍ଥାତ୍ ଯେଉଁମାନେ ବି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବେ, ସେମାନଙ୍କୁ ଆପଣଙ୍କର ନିଯୁକ୍ତି ଦେବା ପରେ ଆଉ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ଆସିବ ନାହିଁ ବୋଲି ପିଲାମାନେ ଆପଣଙ୍କୁ ଡିସ୍କସ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଯେ ଏମିତି ଆପଣଙ୍କର ଆସିବ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆପଣମାନଙ୍କୁ ମୁଁ ଲେଟର୍ ମଧ୍ୟ ଦେଖେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେଉଁ ରହିଛି ସାଙ୍କସନ୍ ହେଇସାରିଛି, 2992ଟି ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇସାରିଛି। ଆଉ ଅର୍ଥ ବିଭାଗ ପକ୍ଷରୁ ଆପଣଙ୍କର ଅଲରେଡ଼ି ଏସବୁ ମଞ୍ଜୁର ମଧ୍ୟ ହେଇସାରିଛି। ଅର୍ଥ ବିଭାଗ ପକ୍ଷରୁ ଆପଣଙ୍କର ମଞ୍ଜୁର ହେଇସାରିଲା ପରେ ମ୍ୟାକ୍ସିମମ୍ ଗୋଟିଏ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗୁଡ଼ିକ ଆପଣଙ୍କର ୱାନ୍ ଇୟର୍ ପର୍ଯ୍ୟନ୍ତ ସରକାର ଏହାକୁ ଯେଉଁ ରହିଛି ଆପଣଙ୍କର ଷ୍ଟେ କରିପାରିବେ, ଅର୍ଥାତ୍ ୱାନ୍ ଇୟର୍ ପର୍ଯ୍ୟନ୍ତ ଏହାକୁ ନିଯୁକ୍ତିକୁ ଆପଣଙ୍କର ସ୍ଥଗିତ ରଖିପାରିବେ, ସରକାର ରଖିପାରିବେ, ହାଇକୋର୍ଟ ନୁହେଁ। ମୁଁ ବାରମ୍ବାର କହୁଛି, ସରକାର ରଖିପାରିବେ। ଅର୍ଥାତ୍ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ଅଲରେଡ଼ି ସାଙ୍କସନ୍ ହେଇସାରିଛି, ଅର୍ଥ ବିଭାଗ ପକ୍ଷରୁ ଆପଣଙ୍କର ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେଣୁ ନିଶ୍ଚିତ ଭାବରେ ଏ ନିଯୁକ୍ତିଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ କେବଳ ଏତିକି ନିଯୁକ୍ତି ନୁହେଁ, ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଲେଟର୍ ଦେଖେଇଛି। ଆଉ ଆପଣଙ୍କ ଯେଉଁ ଏଡ଼େଡ଼ ହାଇସ୍କୁଲ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁଗୁଡ଼ିକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ରହିଥିଲା, ତାକୁ ପରେ 5T ସ୍କୁଲରେ ଏଡ଼୍ କରାଯାଇଛି, ସେଗୁଡ଼ିକ ମଧ୍ୟରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି କେତେ ତାରିଖ ପର୍ଯ୍ୟନ୍ତ, ଆପଣଙ୍କୁ ମୁଁ ଆଗରୁ କହିଥିଲି ଯେ 9/2/2022 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏତିକି ଭ୍ୟାକେନ୍ସି ରହିଥିଲା। ତାପରେ ଆଗକୁ ଯେଉଁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଡେଟ୍ରେ ଆହୁରି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ନିଯୁକ୍ତି ଗୁଡ଼ିକ ଦେଖିବା ପାଇଁ ମିଳିବ, କୌଣସି ପ୍ରକାର ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଉ ଶିକ୍ଷାମନ୍ତ୍ରୀ ତ ଆପଣଙ୍କର ନିଜେ ଯେଉଁ ରହିଛନ୍ତି ଏଠାରେ ଯେଉଁ ଆପଣଙ୍କର ଏଠାରେ ପିଲାମାନଙ୍କୁ ଆପଣ କହିଛନ୍ତି ଯେ ଆଗାମୀ CST ନିଶ୍ଚିତ ଭାବରେ ଆପଣଙ୍କର ଆସିବ ବୋଲି। ସେ ଆପଣଙ୍କର ମିଡ଼ିଆ ବାଇଟ୍ରେ ମଧ୍ୟ ବାରମ୍ବାର କହିଛନ୍ତି ଯେ ଆଗାମୀ CST ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ CST ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍, ସରି, ଆପଣଙ୍କୁ ଦେଖିବା ପାଇଁ ମିଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଶିକ୍ଷାମନ୍ତ୍ରୀ ନିଜେ ଯେହେତୁ କହିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି CST ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ।
ଚାଲି ଆସିଲା CST question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣ ଦେଖିପାରୁଥିବେ CST previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏଇ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ଆପ୍ଲିକେସନଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।